ଫ୍ରେଣ୍ଡସ୍, ତ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ। କହିଦେ।
ଆମେ ଯିବୁ।
କୁଆଡ଼େ ଆମେ ଜାଣିନୁ, ସେଇଟା ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାଏ।
ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ମୁଁ କରିଛି। ଆଉ କଟକ ଆସିଲେ ମୋର ଗୋଟେ ଜିନିଷ ସୁବିଧା କି ମୁଁ ବହୁତ ବୁଲେ। ଆଉ ଯେହେତୁ ମୁଁ ଲୋକାଲ୍ କଟକ ପିଲା, ତ କଟକର ଗଳି ସନ୍ଦି ମୁଁ ସବୁ ଜାଗା ଜାଣିଛି। ଆଉ ଏମିତି ବସିଥିଲୁ, ହଠାତ୍ ମୋ ଭାଇ କହିଲା, "ନାନୀ, ଚାଲ ଯିବା, ବୁଲିକି ଆସିବା।" ତ ଆମେ ଫାଷ୍ଟ ଯାଇଥିଲୁ, ଆମେ କୁଆଡ଼େ ଯିବୁ ଜାଣିନଥିଲୁ, କିନ୍ତୁ ଆମେ ଫାଷ୍ଟ ଗଲୁ ବାଲିଯାତ୍ରା ପଡ଼ିଆରେ। ଆମର ଜାତୀୟ ସ୍ତରୀୟ ପୁସ୍ତକ ମେଳା ପଡ଼ିଛି। ଯେଉଁମାନେ କଟକ ବାସୀ ଜାଣିଥିବେ, ତ ଆସିକି ନିଶ୍ଚିନ୍ତ ଭିଜିଟ୍ କରିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜିନିଷଟେ, ପିଲାମାନଙ୍କ ପାଇଁ ତ ବହୁତ ଭଲ। ଆଉ ତା ଭିତରେ ବହୁତ ସାରା ଷ୍ଟେଜ୍ ଶୋ ବି ହେଉଥିଲା। ତ ସେଠି ଟିକେ ମୁହଁ ମାରି ଆମେ ଚାଲିଲୁ। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି ଯାହାର ନାଁ ହେଉଛି ଗଡ଼ଚଣ୍ଡୀ ମନ୍ଦିର। ତ ଏଇଟା କଟକ ବାସୀ ଲୋକମାନଙ୍କ ପାଇଁ ଭିଡ଼ିଓଟି। ତ କଟକ ଲୋକ ଯଦି ଶୁଣୁଥିବେ, ତାହେଲେ ଜାଣିପାରିବେ ମୁଁ କେଉଁ ଠାକୁରାଣୀଙ୍କ କଥା କହୁଛି। ଆକ୍ଚୁଆଲି 10 ବର୍ଷ ପରେ ଫାଇନାଲି। ତ ଏଇଟା ଦେଖନ୍ତୁ, ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ଭିତର ଦେଇକି ହିଁ ସେଇ ଠାକୁରାଣୀଙ୍କ ପାଖକୁ ଯିବାକୁ ପଡ଼େ। ଆଉ ମାନେ ବାହାଘର ମୋର 10 ବର୍ଷ ହେଇଗଲାଣି, ମୁଁ 10 ବର୍ଷ ମାନେ ଭିତରେ ଯାଇନଥିଲି କେବେ ସେଇ ମାଆଙ୍କ ପାଖକୁ। ତ ହଠାତ୍ ଗୋଟେ ପଳେଇଥିଲୁ। ଆଉ ସେଇଠି ବହୁତ ସବୁକିଛି ଚେଞ୍ଜ ହେଇଯାଇଛି, ଆଗ ଭଳି ତ ଆଉ ନାହିଁ, କାହିଁକିନା 10 ବର୍ଷ ବି କିଛି କମ୍ କଥା ନୁହଁ। ତ ତା ଭିତରେ ମାଆଙ୍କ ଦର୍ଶନ କରିକି ମନକୁ ଯେଉଁ ଶାନ୍ତି ମିଳିଲା, ସତ କଥା ସେଇଟା ଆଉ କେଉଁଠି ବି ମିଳିନଥାନ୍ତା। ଆଉ ଆପଣମାନେ ଯଦି କେବେ କେଉଁଠି ବୁଲିବାକୁ ବି ପ୍ରୋଗ୍ରାମ୍ କରିବେ ନା, ତ ଆପଣ କୌଣସି ଧାର୍ମିକ ସ୍ଥାନକୁ ଗଲେ ଭଲ ହେବ। ତ ସେମିତି ଆଜି ଆମେ କୁଆଡ଼େ ଯିବୁ ତ ଜାଣିନଥିଲୁ, କିନ୍ତୁ ଆମେ ଖାଲି ମାଆଙ୍କର ଦର୍ଶନ ହିଁ କରିଚାଲିଲୁ। ତ ଏଠି ପହଞ୍ଚିଲା ବେଳକୁ ମାଆଙ୍କର ଆଳତି ହେଉଥିଲା। ଯାହା ହଉ, ମୋର ବଡ଼ ଭାଗ୍ୟ, ମୁଁ ମାଆଙ୍କର ଆଳତି ଦର୍ଶନ କରିପାରିଲି। ଆଉ ଏଠି ଜଣେ ମାଆଙ୍କ ଦେହରେ, ମୁଁ ଆକ୍ଚୁଆଲି ଏଇଟା କ'ଣ କହିବି ଜାଣିପାରୁନି, ଆପଣମାନେ ଯିଏ ଭିଡ଼ିଓ ଦେଖିବେ କମେଣ୍ଟରେ କହିବେ। ସିଏ ଧୂପ ଆଉ ଝୁଣା ଧରିକି, ସେ ବେତ ଧରିକି ତା ଭିତରେ ନାଚୁଥିଲେ, ଯେଉଁଟା ମୋ ପାଇଁ ନୂଆ ଥିଲା ସଡନ୍। ଆଉ ମୁଁ ତ ଜାଣିନଥିଲି ଏଠି ଏମିତି ହୁଏ ବୋଲି। ତ ମନରେ ଗୋଟେ ଉତ୍କଣ୍ଠା ଭରିଗଲା। ବହୁତ ହି ମାନେ ଆତ୍ମା ତୃପ୍ତ ହେଇଗଲା। ତ ସେ ନାଚି ନାଚି ପୁରା ବାହାରକୁ ଯେତେବେଳେ ଆସିଲେ, ଲୋକମାନେ ଆସି କହୁଥିଲେ, "ସାଇଡ଼୍ ଦିଅ, ସାଇଡ଼୍ ଦିଅ।" ତ ମୁଁ ମୋ ଝିଅକୁ ଧରିକି ପୁରା ସାଇଡ଼୍ ହେଇକି ଯାଇଥିଲି। ତ ନାଚିଲା ବେଳେ ଚଢ଼ିଯିବେ, କ'ଣ କରିବେ। ତ ଏମିତି କରିକି ସେଠି ଆଳତି ହେଇଥିଲା। ତାପରେ ମୁଁ ଆଳତି ନେଇଥିଲି। ଆଉ ମୋତେ ବହୁତ ହି ଖୁସି ଲାଗିଲା। ମୁଁ ଯେତେବେଳେ ଝିଅ ଥିଲି, ଏଇ ମନ୍ଦିରକୁ ମୁଁ ବହୁତ ଆସେ, ବହୁତ ଆସେ ଏଇ ମନ୍ଦିରକୁ। ଆଉ ଆମର ତ କଟକରେ ଜାଣିଛନ୍ତି ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀ, ଏସବୁ ଯେଉଁ ମନ୍ଦିର ଗୁଡ଼ିକ ମାନେ ପ୍ରତିଷ୍ଠିତ ଦେବୀ ଯେଉଁ କୁହନ୍ତି। ତ ଏଇଠି ନନା ଆଳତି ଧରିକି ଆସିଗଲେ। ଆଉ ସେଇଠି ବହୁତ ସାରା ଭିଡ଼ ଥିଲା, ଲୋକମାନେ ଆଳତି ନେବା ପାଇଁ ଛଡ଼ା ଭିଡ଼ା ଟାଇପ୍ର ଟିକେ ହେଇଯାଇଥିଲା। ତ ଆମେ ମନ୍ଦିରରେ ପ୍ରସାଦ ପାଇଥିଲୁ। ଆଉ ତା ଭିତରେ ଚଣ୍ଡୀପାଠ ବି ନନା କରୁଥିଲେ ଗୋଟେ ଜାଗାରେ। ମୁଁ ମନ୍ଦିର ବେଢ଼ା ଚାରିପଟ ପରିକ୍ରମା କଲି, ସବୁ ଜାଗା ବୁଲିକି ଟିକେ ଦେଖିଲି। ଆଉ ଗୋଟେ କଥା, ଯୁଆଡ଼େ ଯିବେ, ସତ କଥା, ଛୁଆଙ୍କୁ ଯଦି ନେଇକି ଯିବେ ନା, ଆପଣଙ୍କର ମାନେ କେଉଁ କାମଟା ଆପଣ ଭଲସେ ଦେଖିପାରିବେନି। ତ ମୋ ଝିଅଟା ମୋତେ ବହୁତ ହଇରାଣ କରୁଥିଲା। ମୁଁ ଆଖି ବନ୍ଦ କରିକି ଠାକୁରଙ୍କୁ ଧ୍ୟାନ କରିକି ପଛକୁ ଅନେଇଲା ବେଳକୁ ସେ ନଥିବ। ଏମିତି କରି କରିକି ମୋର ଭଳିଆ ହେଲା। ଯାହା ହଉ, 10 ବର୍ଷ ପରେ ମା ବି ପୁରା ଚେଞ୍ଜ ହେଇଯାଇଛନ୍ତି, ଆଗ ଭଳି ଆଉ ସେ ଜାଗା ନାହିଁ, ସବୁକିଛି ଉନ୍ନତି ହେଇଯାଇଛି। ତାପରେ ଆମେ ସେଠୁ ପଳେଇଥିଲୁ କଟକ ଚଣ୍ଡୀଙ୍କ ପାଖକୁ ଯିବୁ ବୋଲି। ତ ଆମେ ପୁଣି ସେଇ ଦୁର୍ଗ ଦେଇକି ହିଁ ଗଲୁ। ଏଇ ସବୁ ଜାଗାରେ ମୋର ବହୁତ ସାରା ସ୍ମୃତି ଅଛି। ଆଉ ମୋର ମନେ ଅଛି, ମୁଁ ଯେତେବେଳେ ଝିଅ ଥିଲି, ଜବ୍ କରୁଥିଲି, କଲେଜ ଯାଉଥିଲି, ସେତେବେଳେ ସାଇକେଲ ସ୍କୁଟି ଧରିକି ମୁଁ କେତେ ନ ବୁଲିଛି। ଏସବୁ ରାସ୍ତା ମାନେ ବହୁତ କିଛି ଡେଭଲପ୍ କରିଗଲାଣି ୟା ଭିତରେ। ତ ଏଇଠି ବାରବାଟୀ ଷ୍ଟାଡ଼ିୟମ୍।
ମାଙ୍କ ମନ୍ଦିର ବଡ଼ ଆକାରରେ ତିଆରି ହେଇଛି।
ତାପରେ ଆମେ ଆସିକି ପହଞ୍ଚିଗଲୁ ମା କଟକ ଚଣ୍ଡୀଙ୍କ ପାଖରେ। ତ ଆମେ ରଙ୍ଗ ୱେରେ ପଶି ଯାଇଥିଲୁ, ପୁଣି ଗାଡ଼ି ବୁଲେଇକି ଆମେ ଗଲୁ। ତ ମୋ କଟକ ବହୁତ ହି
ଏଠି ବି ଭିଡ଼।
ପ୍ରବଳ ଭିଡ଼।
ସୁନ୍ଦର, ବହୁତ ହି ବଢ଼ିଆ।
ମା ଦୟାମୟୀ।
ବହୁତ ଲୋକ କୁହନ୍ତି କି କଟକ ଛୁଆ ତାର ବହୁତ ମୁହଁ। ବହୁତ ବହୁତ ଲୋକ କୁହନ୍ତି କି ଏଇ ସେ କଟକ ଛୁଆରେ ତାର ବହୁତ ମୁହଁ। ଆକ୍ଚୁଆଲି ସେମିତି କିଛି ନୁହଁ। କଟକ ଲୋକମାନଙ୍କ ମନରେ କିଛି ବି ନଥାଏ। କଟକବାସୀଙ୍କର ମନ ବହୁତ ହି ସ୍ୱଚ୍ଛ। ଇଏ ହେଉଛି ହଜାରେ ବର୍ଷର ପୁରୁଣା ସହର କଟକ, ଭାଇଚାରାର ସହର। ତ ଆମେମାନେ ସେମିତି ଜମା ବି ନୁହଁ। ତ ଦେଖନ୍ତୁ, ମୋର ଆଜି ଏତେ ଭାଗ୍ୟ, ଏବେ ତ ବାସନ୍ତୀ ଦୁର୍ଗା ମାଆଙ୍କର ବି ପୂଜା ଚାଲିଛି। ରାସ୍ତାରେ ଯେତେବେଳେ ମୁଁ ଯାଉଥିଲି, ମାନେ ମୋତେ ସଡ଼ନ୍ ଲାଗିଲା ମୁଁ ଗୋଟେ କେଉଁ ମାନେ ଗୋଟେ ଅଲଗା ଜାଗାକୁ ଆସିଗଲି। କେତେ ବଢ଼ିଆ ଡେକୋରେଟ୍ ହେଇଥିଲା। ଆଉ ସେ ଯେଉଁ ମାଆଙ୍କର ମନ୍ତ୍ର ଆଉ ଭଲ ଭଲ ଭଜନରେ ପୁରା ବଢ଼ିଆ ଭାଇବ୍ସ ଗୋଟେ ମିଳୁଥିଲା।
କଣ ହେଇଛି କଣ?
ତ ମୁଁ ତ ଜାଣିନଥିଲି ମୁଁ ଘରୁ ବାହାରିଲା ବେଳେ, କିନ୍ତୁ ଯାହା ହଉ ମୁଁ ଏତେ ଭରି ଭରିକି ମାଆଙ୍କୁ ଦର୍ଶନ କଲି।
ଦେଉଳ ସେଇ
ତ ମୋର ଯେଉଁ କୁହନ୍ତିନି, ମୋ ଜୀବନ ପୁରା ସାର୍ଥକ ହେଇଗଲା ଭଳି ମୋତେ ଲାଗିଲା। ଆଉ ଯେଉଁ କୁହନ୍ତିନି ଗାଈ ଯୁଆଡ଼େ ବାଛୁରୀ ସିଆଡ଼େ, ତ ଠିକ୍ ସେମିତି।
କଣ ତ ମାଙ୍କର ପା ନବରାତ୍ର ପୂଜା।
ଆଉ ମୁଁ ଯୁଆଡ଼େ ମୋ ଝିଅ ସିଆଡ଼େ, ସେ ଟୋଟାଲି ଗାଈ ମୁଁ ଏକା।
କଣ?
ମାଙ୍କର ଯୋଉ ନବରାତ୍ର ପୂଜା।
ତ ଏଇଠି ଦେଖନ୍ତୁ, ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଚାଲିଛି, ଆମେ ସେଠି ବି ରହିଥିଲୁ। ତାପରେ ଆଉ କ'ଣ, ସମସ୍ତଙ୍କୁ ଦର୍ଶନ କରିବୁ ଆଉ ମୁଁ ସଙ୍କଟମୋଚନକୁ ଦର୍ଶନ କରିବିନି? ସିଏ ତ ମୋର ବଡ଼ ଠାକୁର। ତ ଆମେ ଲାଷ୍ଟକୁ ସଙ୍କଟମୋଚନକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠି ଠାକୁରଙ୍କୁ ଦର୍ଶନ କରିସାରି, ପାଦୁକ ପାଇସାରି ଆମେ ଚାଲିଲୁ ଘରକୁ। ଆଉ ତା ଭିତରେ ବାଟ ସାରା ଆମର ବହୁତ ସାରା କାମ ଥିଲା, ଯେଉଁଟାକି ମୁଁ ଛୁଆକୁ ଧରିକି ଏତେ ସବୁ ପାଲା କରିହେଲାନି, ଭିଡ଼ିଓ ସୁଟ୍ ବଗେରା। ତ ଯେତିକି କ୍ଲିପ୍ ନେଇଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ କଟକ ଲୋକ ଜାଣିନଥିବେ, ଯେଉଁ ଜାତୀୟ ସ୍ତରୀୟ ପୁସ୍ତକ ମେଳା ପଡ଼ିଛି, ସେଠିକି ଥରେ ଯାଆନ୍ତୁ। ତାପରେ ଆମେ ବନ୍ ବ୍ରେଡ଼୍ ଆଉ ଚପ୍, କୋଲ୍ଡ଼ ଡ୍ରିଙ୍କସ୍, ଏମିତି ବହୁତ ସାରା ଜିନିଷ କିଣିକି ଆଣିଥିଲୁ, ତାକୁ ଘରେ ଖାଇଲୁ। ତ ଏମିତି କରିକି ମୋର ଦିନ କାଲିର ରାତିଟି ବହୁତ ଭଲରେ ଗଲା।
ଏମିତିଆ ଭାଗ୍ୟ ତମର ନାହିଁ।
ତ ମୁଁ ଚେଷ୍ଟା କରିବି ଏମିତି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ସେ ଭାଗ୍ୟ ତମ କେବେ ଆସିବନି।
ବହୁତ ଦିନ ହେଲାଣି କରୁନଥିଲି ବୋଲି କିଛିଟା ସାଙ୍ଗ ପର୍ସନାଲି ଫୋନ୍ କରିକି କହିଥିଲେ ଯେ ଭିଡ଼ିଓ ଛାଡ଼।
ସେ ଭାଗ୍ୟ ତମ ପାଇଁ କେବେ ଆସିବନି।
ତ ରହିଲି ସାଙ୍ଗମାନେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ରହିଲି।
କେମିତି ହେଇଛି? ଟେଷ୍ଟ ହେଇଛି?
ନମସ୍କାର, ଜୟ ଶ୍ରୀରାମ।